ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ଦି ଏକ୍ସପ୍ରେସକୁ। ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବା, ଯାହା ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତରକାରୀ ବନାଇବା ପାଇଁ ମୁଁ ଚିଙ୍ଗୁଡ଼ିର ଖୋଳ ବାହାର କରି ଧୋଇ ରଖି ନେଇଛି। ଏଠି ଆଳୁକୁ ଏଇଭଳି ଚୋପା ଛଡ଼ାଇ କାଟି ନେଇଛି। ଏଠି ମସଲା ବନାଇବା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଟମାଟୋ, ତେଜପତ୍ର, କସୁରୀ ମେଥି ଆଉ ଗରମ ମସଲା, କରି ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ତେଲ ନେଇଛି। ଏବେ କଡ଼େଇ ବସେଇ ସୋରିଷ ତେଲ ପକାଇ ନେଇଛି। ଆଉ ଏବେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ତେଲ ପୁରା ଭଲ ଭାବରେ ଗରମ ହୋଇଗଲାଣି, ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜିବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ଆଳୁକୁ ପକାଇ ଭାଜି ନେବା। ଏବେ ଆଳୁ ଭଲ ଭାବରେ ଭାଜି ହୋଇଗଲାଣି, ଆଳୁକୁ ବାହାର କରିନେବା। ସେହି ତେଲରେ କଟା ଟମାଟୋ ପକାଇ 1 ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡର କଲର୍ ଆସିଲା ପରେ ବାଟି ରଖିଥିବା ମସଲାକୁ ପକାଇ ନେବା। ଆଉ ମସଲାକୁ ଏଇଭଳି ଗୋଳେଇ ନେବା। ଆଉ ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, କସୁରୀ ମେଥି, ଗରମ ମସଲା, କରି ପାଉଡ଼ର, ତେଜପତ୍ର ପକାଇ ମସଲାକୁ କଷି ନେବା। ଏବେ ଭାଜିକି ରଖିଥିବା ଆଳୁ ଚିଙ୍ଗୁଡ଼ିକୁ ପକାଇ ମିକ୍ସ କରି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲା ପୁରା କଷି ହୋଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରି ନେବା। ଅଳ୍ପ ପାଣି ଆଡ଼୍ କରି 3ରୁ 4 ମିନିଟ୍ ପାଇଁ କଭର୍ କରି ନେବା। ଏବେ ଦେଖନ୍ତୁ, 3-4 ମିନିଟ୍ ହୋଇଗଲାଣି ଆଉ ଚିଙ୍ଗୁଡ଼ି ଆଳୁର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି। ଆଉ ଏବେ ସେଥିରେ ପାଣି ଦେଇ ଦେଇ 10 ମିନିଟ୍ ପାଇଁ କଭର୍ କରିନେବା, ଯେମିତିକି ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏବେ ତରକାରୀର ଟେଷ୍ଟ ପାଇଁ ମୁଁ ସେଥିରେ ଅଳ୍ପ ଚିନି ଆଡ଼୍ କରି ଗୋଳେଇ ନେବି। ଏବେ ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଚିଙ୍ଗୁଡ଼ି ଆଳୁ ତରକାରୀକୁ ଗରମ ଗରମ ଭାତ ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଆପଣମାନେ ଏହି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ତରକାରୀ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।